ଏବେ କୁମ୍ଭ ମେଳା ଚାଲିଛି, ବିଦେଶରୁ ମାନେ କୋଟି କୋଟି ଲୋକ ଆସୁଛନ୍ତି। କେତେ ଲୋକମାନେ ଆସିକି ଆମ ସଂସ୍କୃତି ପରମ୍ପରା ବୁଝୁଛନ୍ତି। ଆମେ ଦୁର୍ଭାଗ୍ୟ କି ଆମର ସୌଭାଗ୍ୟ ନାହିଁ, ଆମେ ଆଜି ଯାଏଁ ସନାତନକୁ ଭଲସେ ବୁଝି ନାହାନ୍ତି କି ଆମେ ତାର ମହତ୍ତ୍ୱ ପର୍ଯ୍ୟନ୍ତ ଯାଇନାହାନ୍ତି। ମୋ କହିବା କଥା, ଯେଉଁ ଲୋକ ଦିନେ ହିନ୍ଦୁ ଥିଲେ, ସେମାନଙ୍କର ଏମିତି କ'ଣ ମଜବୁରି ପଡ଼ୁଛି ଯେ ସେମାନେ ଅନ୍ୟ କୌଣସି ମଜହବକୁ ପଳାଉଛନ୍ତି? ଆମ ବାପା ଆମେ ସେତେବେଳେ ବଦଳାନ୍ତି ଯେତେବେଳେ ଆମ ବାପାଠୁ ଅଧିକ ମୂଲ୍ୟବାନ ଜିନିଷ ଆମକୁ ସେ ମିଳିଯାଏ। ସେମିତି ଯଦି ଗୋଟେ ଲୋକ ସନାତନ ଧର୍ମ, ହିନ୍ଦୁ ଧର୍ମ, ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିକି ଯାଉଛି, ତ ତାଠୁ କିଛି ଅଧିକ ଇମ୍ପୋର୍ଟାଣ୍ଟ କି ଅଧିକ ଭଲ ଜିନିଷ ତାକୁ କିଛି ମିଳିଯାଉଥିବ କି ସେତିକି ମଜବୁରି ହେଉଥିବ, ସେଥିପାଇଁ ସେ ଛାଡ଼ିକି ପଳାଉଥିବ। ନହେଲେ କି ବାପା ଏତେ ଜଲ୍ଦି ବଦଳେଇ ଦିଅନ୍ତେ? ଯେମିତି ରାମାୟଣରେ ହନୁମାନଙ୍କର ରୋଲ୍ ବହୁତ କିଛି ଥିଲା, ତ ସେମିତି ଏ ସିନେମା ମାଧ୍ୟମରେ ଲୋକମାନଙ୍କୁ ଜାଗୃତ କରିବା ପାଇଁ ସମ୍ବିତ ଭାଇଙ୍କର ରୋଲ୍ ବହୁତ କିଛି ଏଥିରେ ଅଛି।
ସନାତନୀ ଇଏ ଏମିତି ଏକ ଶବ୍ଦ, ଯେଉଁ ଶବ୍ଦରେ ପ୍ରତ୍ୟେକଟି ହିନ୍ଦୁ ମନରେ ଶିହରଣ ସୃଷ୍ଟି ହୁଏ, ଜାଗରଣ ସୃଷ୍ଟି ହୁଏ। ମୁଁ ଏଥିପାଇଁ ଏ କଥା କହୁଛି, ପ୍ରତ୍ୟେକଟି ହିନ୍ଦୁ ଏ ନାଁଟି ଶୁଣିଲେ ଗର୍ବ କରେ। ମୁଁ ସେଥିପାଇଁ କହୁଛି, ସୋସିଆଲ ମିଡ଼ିଆରେ ସବୁବେଳେ ଚର୍ଚ୍ଚା ହୁଏ। ଗାମୁଛା ପକେଇଥିବା ଲୋକଟିଏ ମୋ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରେ। ମୁଁ ତାଙ୍କ ପରିଚୟ ଦେବିନି, ସେ ତାଙ୍କ ନିଜ ପରିଚୟ ସେ ନିଜେ ଦେବେ। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଜୟ ଶ୍ରୀରାମ। ସମସ୍ତେ ଭଲ ଥିବେ। ପରିଚୟ କିଛି ଦେବିନି, ପରିଚୟ ଗୋଟେ ସାଧାରଣ ମଣିଷରେ ଆପଣ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିଥିବେ। ବଟ୍ ମୁଭି ବିଷୟରେ ଆଜି କହିବି। ଆଉ ଆମର ବହୁତ ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଫେବୃଆରୀ 7 ତାରିଖ ଆମର ସନାତନୀ ମୁଭି ରିଲିଜ୍ ହେଉଛି। ଆଉ ଗୋଟେ ସନାତନୀ ହିନ୍ଦୁ ହିସାବରେ ଆମେ ସମସ୍ତେ ଅପେକ୍ଷା କରିଥିଲୁ ମୁଭିଟି କେବେ ଆସିବ ଆଉ ଆମେ ଆମ ସାଙ୍ଗସାଥି ପଡ଼ୋଶୀମାନଙ୍କୁ ନେଇକି ଆମେ ମୁଭି ଦେଖେଇ ପାରିବୁ। ଆଉ ଏତିକି କହିବି, ମୁଭିକୁ କେହି ଏଣ୍ଟରଟେନମେଣ୍ଟ ହିସାବରେ ଆପଣ ଆସିକି ଦେଖିବା ପାଇଁ କେବେ ଚେଷ୍ଟା କରିବେନି। ଏ ମୁଭି ଯଦି ଆପଣ ନିଜକୁ ଜଣେ ହିନ୍ଦୁ ବୋଲି ଭାବୁଛନ୍ତି ଆଉ ଜଣେ ସଚେତନ କଟ୍ଟର ହିନ୍ଦୁ ବୋଲି ଭାବୁଛନ୍ତି, ଯଦି ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ, ଆମ ମହାପ୍ରଭୁକୁ ଆପଣମାନେ ଭଲ ପାଉଛନ୍ତି ଆଉ ଚାହୁଁଛନ୍ତି କି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉ, ଆଉ ଓଡ଼ିଶାରେ ଯେଉଁ ପ୍ରକାର ମାତ୍ରାରେ ଆମ ଆଦିବାସୀ ଭାଇ ଭଉଣୀମାନଙ୍କୁ କନଭର୍ଟେଡ଼ କରାଯାଉଛି, ସେମାନଙ୍କୁ ଯେଉଁ ପ୍ରକାର ଭାବେ ମିଛ ସତ କହିକି ସେମାନଙ୍କୁ ଆମଠୁ ଅଲଗା କରାଯାଉଛି, ସେସବୁ ଜିନିଷ କେମିତି ବନ୍ଦ ହେଇପାରିବ, ଆଉ ତାକୁ ନେଇକି ମୁଭିଟି ବନାଯାଇଛି। ବହୁତ ରିଏଲ୍ ଘଟଣା ନେଇକି। ଆମେ ସିନା ଭୁବନେଶ୍ୱର ଚକାଚାନ୍ଦ ଭିତରେ ରହିଯାଆନ୍ତି, ସହର ଭିତରେ ଆମେ ଜାଣିପାରନ୍ତିନି କୋରାପୁଟ, ମାଲକାନଗିରି, ମାନେ କନ୍ଧମାଳରେ କ'ଣ ସବୁ ଘଟୁଛି। ପ୍ରାୟତଃ କେଉଁଠି ନା କେଉଁଠି ଆପଣ ଛୋଟ ମୋଟ ଖବର ଜାଣିଥିବେ। ଆଉ ଏଇ ମିଶନାରୀ ଷଡ଼ଯନ୍ତ୍ରକାରୀମାନେ ଆଜି ଆସିକି ରାଜଧାନୀ ମଧ୍ୟ ପହଞ୍ଚି ସାରିଲେଣି। ଆମର କୌଣସି ମଜହବକୁ କୌଣସି ବିରୋଧ ନାହିଁ, କିନ୍ତୁ ଆମ ସଂସ୍କୃତି ପରମ୍ପରାକୁ ସୁରକ୍ଷା ଦେବା, ଆମ ସଂସ୍କୃତି ପରମ୍ପରାକୁ ଆଗକୁ ନେବା, ଆମରି ଭାଇମାନେ ଯେଉଁମାନେ ଦିନେ ଆମ ସହିତ ଥିଲେ, ଯେଉଁମାନେ ଆମ ସହିତ ମନ୍ଦିର ଆସୁଥିଲେ, ଯେଉଁମାନେ ଦିନେ ଆମ ସହିତ ରଥଯାତ୍ରାକୁ ଆସୁଥିଲେ, କିନ୍ତୁ ଏମିତି କ'ଣ ହେଉଛି ଯେ ହଠାତ୍ କି ସେମାନେ ନେକ୍ସଟ ବର୍ଷ ଆମ ସହିତ ରଥଯାତ୍ରା ଦେଖିବା ପାଇଁ ଆସୁନାହାନ୍ତି। ସେଥିପାଇଁ ମୋର ଏତିକି ଆଶା କି ଆପଣ ଏଇ ମୁଭି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ସମ୍ବିତ ଭାଇ କି ତାଙ୍କ ଟିମ୍ ଗୋଟେ ପ୍ରୟାସ କରୁଛନ୍ତି। ଆଉ ଆମେ ସମସ୍ତ ସନାତନୀମାନଙ୍କର ଗୋଟେ କର୍ତ୍ତବ୍ୟ, ଆମେ ସମସ୍ତେ ଏ ମୁଭିକୁ ଦେଖିବା ସହିତ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ସେଥିପାଇଁ ପ୍ରୟାସ କରିବା। ଆଉ ଏ ମୁଭିର ଗୋଟେ ଥିମ୍ ଅଛି, କର୍ମ ହିଁ ଧର୍ମ। ସେଥିପାଇଁ ଆମ ସମସ୍ତ ହିନ୍ଦୁମାନଙ୍କର ଗୋଟିଏ ଧର୍ମ, ଆମ ଧର୍ମକୁ ସଂସ୍କୃତିକୁ ଆମେ କେମିତି ସୁରକ୍ଷା କରିବା ଆଉ କେମିତି ଆଗକୁ ବଢ଼ାଇବା।
ଅନେକ ବାଦ ବିବାଦ ଆପଣଙ୍କୁ ନେଇ ଲାଗି ରୁହେ। ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଯେକୌଣସି ପୋଷ୍ଟ କରିବେ, ଆଜି ଗାମୁଛାଟା ନାହିଁ। ଭାଇ, ଗାମୁଛାଟା କ'ଣ ପାଇଁ ନାହିଁ?
ଗାମୁଛାଟା ଏଥିପାଇଁ ନାହିଁ, ମୁଁ ଟିକେ ମାର୍କେଟ ଯାଇଥିଲି କାମରେ, ଆଉ ସେଥିପାଇଁ ପଳେଇ ଆସିଲି। ହଠାତ୍ ସମିତ ଭାଇ ଫୋନ୍ କଲେ। ଗାମୁଛାଟା ଗୋଟେ ଧାର୍ମିକ ପ୍ରତୀକ, ସେଥିପାଇଁ ଭଲ କାମରେ ସବୁବେଳେ ବୁଲିଲା ବେଳେ ଗାମୁଛା ପକାଇଲେ ତାର ବି କିଛି ଭ୍ୟାଲୁ ରହିବନି, ତାର ଗୋଟେ ମର୍ଯ୍ୟାଦା ଅଛି। ଆଉ ସେଥିପାଇଁ ଆଜି ମିସ୍ କରୁଛି, ମୁଁ ବି ମିସ୍ କରୁଛି, କିନ୍ତୁ ନେକ୍ସଟ ଟାଇମ୍ ହେବ।
ଭାଇ, ଆପଣଙ୍କ ଜୀବନରେ ସନାତନୀ ୱାର୍ଡ଼ର କେତେ ମହତ୍ତ୍ୱ ରହେ?
ସନାତନୀ କହିତେ ଗଲେ ମୋ ଜୀବନରେ ଭାରତର ଆତ୍ମା ହେଉଛି ସନାତନ। ଆମ ସଂସ୍କୃତି ପରମ୍ପରା ଆମେ ବଞ୍ଚିଛନ୍ତି ତାକୁ ନେଇକି। ଆଜି ଯଦି ଭାରତ ବର୍ଷ କୁହାଯାଏ ତ ସନାତନ ହିଁ ସବୁ ଜିନିଷ। ଏବେ କୁମ୍ଭ ମେଳା ଚାଲିଛି, ବିଦେଶରୁ ମାନେ କୋଟି କୋଟି ଲୋକ ଆସୁଛନ୍ତି। କେତେ ଲୋକମାନେ ଆସିକି ଆମ ସଂସ୍କୃତି ପରମ୍ପରା ବୁଝୁଛନ୍ତି। ଆମେ ଦୁର୍ଭାଗ୍ୟ କି ଆମର ସୌଭାଗ୍ୟ ନାହିଁ, ଆମେ ଆଜି ଯାଏଁ ସନାତନକୁ ଭଲସେ ବୁଝି ନାହାନ୍ତି କି ଆମେ ତାର ମହତ୍ତ୍ୱ ପର୍ଯ୍ୟନ୍ତ ଯାଇନାହାନ୍ତି। କିନ୍ତୁ ଯେତିକି ବୁଝିଛନ୍ତି ସେତିକିରେ ଅନେକ ତାତ୍ପର୍ଯ୍ୟ ଅଛି। ଆମେ ଜାଣିଛନ୍ତି ଆମ ସଂସ୍କୃତି ପରମ୍ପରା ମହାନ, ଆଉ ଦୁନିଆରେ ଗୋଟିଏ ଧର୍ମ, ସେଇଟା ହେଉଛି ସନାତନ ଧର୍ମ, ଯେ ବସୁଧୈବ କୁଟୁମ୍ବକମ କଥା କୁହେ। ଆମ ଧର୍ମ ଆମକୁ ଶିଖେଇନି କାହାକୁ କନଭର୍ଟେଡ଼ କରିବା, ଆମ ଧର୍ମ କାହାକୁ ଶିଖେଇନି କି କାହାକୁ କାଫିର କହିକି ବେକ କାଟିଦେବା, ଆମ ଧର୍ମ ଶିଖେଇନି। ଆମ ଧର୍ମ ଆମକୁ ଶିଖେଇଛି ମାଟି, ପାଣି, ପବନ, ବାୟୁ, ଆକାଶ ସମସ୍ତଙ୍କୁ ପୂଜା କରିବ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ସେଥିପାଇଁ ଆମ ଧର୍ମକୁ ନେଇକି ଆମେ ଗର୍ବ କରୁ, ଆମ ସଂସ୍କୃତିକୁ ନେଇକି ଆମେ ଗର୍ବ ମଧ୍ୟ କରୁ।
ଟ୍ରେଲର ଆପଣ ଟିଜର ଦେଖିଥିବେ, ଆମେ ଟିଜର ମଧ୍ୟ ଆପଣ ଦେଖିଥିବେ। ଟିଜରରେ ବହୁତ ଗୁଡ଼ିଏ କମେଣ୍ଟ ଆସୁଛି ଯେ ଖ୍ରୀଷ୍ଟିଆନ ଧର୍ମକୁ ପ୍ରଲୋଭିତ କରାଯାଇ, ଆକ୍ଷେପ କରାଯାଇ ସିନେମା ତିଆରି ହେଇଛି। ଆପଣ କ'ଣ କହିବେ ଭାଇ?
ଆକ୍ଷେପ କରାଯାଇନି, ସେଇଠି କିଛି ନା କିଛି ସତ୍ୟତା ଅଛି ବୋଲି ତ ଦର୍ଶାଯାଇଛି। ଆଉ ଏହାର ଅନେକ ପ୍ରୁଫ୍ ଆପଣମାନେ ଗଣମାଧ୍ୟମରୁ ଦେଖିପାରିବେ। ଯେଉଁ ଲୋକମାନଙ୍କର କି ଯେଉଁମାନେ, ମୋ କହିବା କଥା, ଯେଉଁ ଲୋକ ଦିନେ ହିନ୍ଦୁ ଥିଲେ, ସେମାନଙ୍କର ଏମିତି କ'ଣ ମଜବୁରି ପଡ଼ୁଛି ଯେ ସେମାନେ ଅନ୍ୟ କୌଣସି ମଜହବକୁ ପଳାଉଛନ୍ତି? ଆମ ବାପା ଆମେ ସେତେବେଳେ ବଦଳାନ୍ତି ଯେତେବେଳେ ଆମ ବାପାଠୁ ଅଧିକ ମୂଲ୍ୟବାନ ଜିନିଷ ଆମକୁ ସେ ମିଳିଯାଏ। ସେମିତି ଯଦି ଗୋଟେ ଲୋକ ସନାତନ ଧର୍ମ, ହିନ୍ଦୁ ଧର୍ମ, ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିକି ଯାଉଛି, ତ ତାଠୁ କିଛି ଅଧିକ ଇମ୍ପୋର୍ଟାଣ୍ଟ କି ଅଧିକ ଭଲ ଜିନିଷ ତାକୁ କିଛି ମିଳିଯାଉଥିବ କି ସେତିକି ମଜବୁରି ହେଉଥିବ, ସେଥିପାଇଁ ସେ ଛାଡ଼ିକି ପଳାଉଥିବ। ନହେଲେ କି ବାପା ଏତେ ଜଲ୍ଦି ବଦଳେଇ ଦିଅନ୍ତିନି। ତ ସେଥିପାଇଁ ଲୋକମାନେ ଆଜି ଧର୍ମ ବଦଳେଇ ଦେଉଛନ୍ତି, ମାନେ ତ କିଛି ନା କିଛି ତ ଆଇଦର ମଜବୁରି ଥିବ, ନହେଲେ ତାଙ୍କୁ ସେତିକି ଷଡ଼ଯନ୍ତ୍ର କରାଯାଉଥିବ, ନହେଲେ ସେଇ ଲୋକମାନେ ସନାତନ ଧର୍ମକୁ କ'ଣ ବୁଝି ନାହାନ୍ତି କି ସନାତନ ଧର୍ମରେ ରହିବା ପାଇଁ ସେମାନଙ୍କର ସେତିକି ଯୋଗ୍ୟତା ନାହିଁ, ସେଥିପାଇଁ ସେମାନେ ପଳାଉଛନ୍ତି।
ଭାଇ, ଟିକେ ସିନେମା ବିଷୟରେ କଥା ହେବା। ସମ୍ବିତ ଏଥିରେ ମୁଖ୍ୟ ଲିଡ୍ ରୋଲ୍ରେ ଅଛନ୍ତି। ସନାତନୀ ତାଙ୍କ କ୍ୟାରେକ୍ଟରକୁ କେତେ ଜଷ୍ଟିଫାଇ କରୁଛି?
ମୁଁ ତ ଦେଖିଛି ଟ୍ରେଲରରେ, ତାଙ୍କୁ ବହୁତ ଜଷ୍ଟିଫାଏ ଲାଗୁଛି। ଆଉ ଗୋଟେ ମୋତେ ଲାଗିଲା କି ଗୋଟେ ମାନେ ହିନ୍ଦୁ ବୀର ହିସାବରେ, ଗୋଟେ ୟୁଥ୍ ହିସାବରେ ସିଏ ନିଜକୁ ରିପ୍ରେଜେଣ୍ଟ କରିଛନ୍ତି। ଯେମିତି ରାମାୟଣରେ ହନୁମାନଙ୍କର ରୋଲ୍ ବହୁତ କିଛି ଥିଲା, ତ ସେମିତି ଏ ସିନେମା ମାଧ୍ୟମରେ ଲୋକମାନଙ୍କୁ ଜାଗୃତ କରିବା ପାଇଁ ସମ୍ବିତ ଭାଇଙ୍କର ରୋଲ୍ ବହୁତ କିଛି ଏଥିରେ ଅଛି। ଆଉ ଆପଣ ଟ୍ରେଲର ସେ ଗୀତ ବି ମଧ୍ୟ ଦେଖିପାରୁଥିବେ କି କେତେ ଏନର୍ଜେଟିକ୍ ଲାଗୁଥିବ। ଆପଣ ଶୁଣିଲା ବେଳେ ନିଶ୍ଚୟ ଛାତିରେ ହାର୍ଟବିଟ୍ ଟିକେ ବଢ଼ିଯାଇଥିବ।
ଅନେକ ସୋସିଆଲ ମିଡ଼ିଆରେ ଆପଣଙ୍କର ଫଲୋଅର୍ ଅଛନ୍ତି, ଆପଣଙ୍କ କଥାକୁ ଚାହିଁ ରଖିଛନ୍ତି, କେତେବେଳେ ଆପଣ କ'ଣ କହିବେ। ହିନ୍ଦୁତ୍ୱବାଦୀ କଥା କହିଲା ମାନେ ଆପଣଙ୍କ ବହୁତ ପ୍ରଶଂସକ ଅଛନ୍ତି। ଆପଣ କହିବେ ଯେ ସନାତନୀ ମୁଭି ଦେଖିବାକୁ ଆସିବେ?
ମୁଁ କହିବି କ'ଣ, ଯିଏ ନିଜକୁ ହିନ୍ଦୁ ବୋଲି ଭାବୁଥିବ ସିଏ ଆସିବ ଦେଖିବା ପାଇଁ। ଏଇଟା ଆମେ ଏଣ୍ଟରଟେନମେଣ୍ଟ ମୁଭି ନୁହଁ କି ମୁଁ କହିବି ଆପଣମାନେ ଆସନ୍ତୁ। ଯେମିତି ସିଏ ତାଙ୍କ ଧର୍ମ ନିଭେଇଛନ୍ତି, ଆମେ ଗୋଟେ ହିନ୍ଦୁ ହିସାବରେ ଆମରି କର୍ତ୍ତବ୍ୟ ଅଛି, ଆମ ଧର୍ମ ଅଛି, ଏ ମୁଭିଟିକୁ ଦେଖିବା ସହିତ ଆମେ ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବା ଆଉ ଲୋକମାନଙ୍କୁ କେମିତି ଜାଗୃତ କରାଇବା, ସେଥିପାଇଁ ଏଇଟା ଆପଣମାନଙ୍କର କର୍ତ୍ତବ୍ୟ। ଯଦି ଆପଣମାନେ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଓଡ଼ିଶାର ଆମ ଆଦିବାସୀ ଭାଇ ଭଉଣୀମାନଙ୍କୁ ଯେଉଁମାନେ ପ୍ରଲୋଭିତ କରିକି କନଭର୍ଟେଡ଼ କରାଯାଉଛି, ପାଣିରେ ଡୁବକି ଲଗେଇକି ସେମାନଙ୍କୁ ଖ୍ରୀଷ୍ଟିଆନ କରିଦେଉଛନ୍ତି, ତ ସେସବୁ ଜିନିଷକୁ ଯଦି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସମସ୍ତଙ୍କୁ ଆଗକୁ ଆସିବା ପାଇଁ ପଡ଼ିବ। ଆମ ଆଉ ତାଙ୍କ ଭିତରେ ଥିବା ତାରତମ୍ୟ, ମାନେ ଯେଉଁ ପାତର ଅନ୍ତରକୁ ଆମକୁ ମିଟେଇକି, ଆମକୁ ଏକ ହେଇକି ଆମ ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ପଡ଼ିବ।
ମାନିବାକୁ ବାଧ୍ୟ ହେବା ଯେ ସନାତନୀ ମୁଭି ଓଡ଼ିଶାରେ ଗୋଟେ ବଡ଼ ଇମ୍ପାକ୍ଟ ସୃଷ୍ଟି କରିବ।
ଆଶା ତ ଅଛି କରିବ ବୋଲି। ଆଉ ମୁଁ 100% କହିବି କି ଆମେ ସମସ୍ତେ ଯଦି ଚାହିଁବା, ଏଇ ମୁଭି ମାଧ୍ୟମରେ ଅନେକ କିଛି ପରିବର୍ତ୍ତନ ଲୋକମାନସରେ ଆମେ ନିଶ୍ଚୟ ଆଣିପାରିବା, ଆମ ଲୋକମାନଙ୍କୁ ଆମେ ଜାଗୃତ କରିପାରିବା। ରହିବେ, ଜୟ ଜଗନ୍ନାଥ।